କୋଭିଡ଼ର ଗାଇଡ଼ଲାଇନ୍ ଅଛି, ସେଥିପାଇଁ ଆମର ଓଟିଡିସିର ଯେମିତି ଘରେ ଘରେ ସମସ୍ତଙ୍କ ପାଖରେ ପିଠାଟା ପହଞ୍ଚୁ, ସେଥିପାଇଁ ଆମର ଓଟିଡିସିର ନୂଆ ପ୍ରୟାସ ଗୋଟେ ଏଇଟା, ଯେଉଁଟାକି ଏଠି ଛଣା ମଣ୍ଡା ଅଛି, କାକେରା ଅଛି, ସବୁ ପ୍ରକାର ପିଠା ପ୍ରୋଗ୍ରାମ୍ ଏଠି ଚାଲିଛି। ଆମର ଯେଉଁ ଅଛି ନିମନ୍ତ୍ରଣ, ଆମର ଯେଉଁ ଓଟିଡିସିର ନିମନ୍ତ୍ରଣ ହେଇଛି ରେଷ୍ଟୁରାଣ୍ଟ, ସେଠାରେ ଅଛି, ଆଉ ଆମର ଏ ଜାଗାରେ ଅଛି, ଆଉ ପଟିଆରେ ବି ଅଛି। ହଁ, ଲୋକଙ୍କର ରେସ୍ପନ୍ସ ବହୁତ ବଢ଼ିଆ, ଯେଉଁଟାକି ଲୋକମାନଙ୍କ ପାଖକୁ ଯେହେତୁ ପହଞ୍ଚି ପାରୁଛି ଜିନିଷଟା। ଆଜି କୋଭିଡ଼ର ଏତେ ଅସୁବିଧା ଭିତରେ ଲୋକମାନେ ବି ବହୁତ ଘରୁ ବାହାରିବା ପାଇଁ ବହୁତ ଅସୁବିଧା ହେଉଛି, ସେଥିପାଇଁ ଘର ପାଖରେ ଏଇଟା ମିଳୁଛି। ଲୋକମାନେ ପ୍ରାୟତଃ ସବୁ ପ୍ରକାର ପିଠାକୁ ବହୁତ ଭଲ ପାଉଛନ୍ତି। ଯେଉଁ ଦଶହରା ପାଇଁ ଏବେ ନୂଆ ପ୍ରୟାସ କରାହେଇଛି, ଯେଉଁଟାକି ବହୁତ ଲୋକମାନଙ୍କର ବହୁତ ରେସ୍ପନ୍ସ ମିଳୁଛି। ପିଠାର ପ୍ରାଇସ୍ ତ ସବୁ ଆମର ଛଣା ମଣ୍ଡା, କାକେରା, ଆରିସା ସବୁ 20 ଟଙ୍କା ଲେଖା ବିକ୍ରି ହେଉଛି। ଆଉ ଆମର ଛେନାପୋଡ଼ ତାର କେଜି 400 ଟଙ୍କା। ଆଉ ଯେଉଁଟାକି ବେସିକାଲି ପୋଡ଼ ପିଠା, ଯେଉଁଟାକି ଓଟିଡିସିର ବହୁତ ପ୍ରସିଦ୍ଧ, ଯେଉଁଟା ହୁଏ, ଏଇଟା ବହୁତ ମାନେ ରଜକୁ ବହୁତ ବହୁତ ବେପାର ହୁଏ, ସେଥିପାଇଁ ପୋଡ଼ ପିଠାଟା ବହୁତ ବଢ଼ିଆ ଅଛି। ହଁ, ନେଲା ପରେ ଲୋକମାନେ ବହୁତ କହୁଛନ୍ତି ଯେ ଯାହା ହଉ ଗୋଟେ ପ୍ରୟାସ ଅନୁସାରେ ଆଜି ଲୋକଙ୍କ ପାଖରୁ ଓଟିଡିସି ପହଞ୍ଚି ପାରୁଛି, ସେଇଟା ବହୁତ ବଢ଼ିଆ ପ୍ରୋଗ୍ରାମ୍, ଏଇଟା ଲାଗି ରହୁ।
ଆମର ଏଇଟା ଓଟିଡିସି ତରଫରୁ ଆମର ଚେୟାରପର୍ସନ୍ ଯିଏ ଆମର ଡିସାଇଡ଼୍ କରିଛନ୍ତି, ଆମର ଗୋଟେ ସ୍ୱତନ୍ତ୍ର ଗୋଟେ ପିଠା କାଉଣ୍ଟର, ପିଠା ଅନ୍ ହୁଇଲ୍। ଏଇଟା ଆମ ଭ୍ରାମ୍ୟମାଣ ହିସାବରେ ଆମର ଡିଫରେନ୍ସ ଜାଗାମାନଙ୍କରେ ଆମର କାଉଣ୍ଟର ଖୋଲା ହେଇଛି। ତ ଆମର ପୂର୍ବରୁ ଗୋଟେ ଦିନ 2 ଦିନ ପୂର୍ବରୁ ଆମର ସବୁ ସାଜାସଜା କରିକି, ପ୍ରିପାରେସନ୍ କରିକି ଆମେ ସବୁ କାଉଣ୍ଟରରେ ଦେଉଛୁ। ଆମର ଡିଫରେନ୍ସ ଟାଇପ୍ର ଅଛି। ଏଇଟା ଆପଣ ଦେଖନ୍ତୁ, ଏଇଟା ହେଉଛି ଆରିସା ପିଠା, ଏଇଟା ହେଉଛି କାକରା ପିଠା, ଏଇଟା ହେଉଛି ମଣ୍ଡା ପିଠା, ଆଉ ଗୋଟେ ସିଝା ଅଛି, ଆଉ ଗୋଟେ ଲବଙ୍ଗଲତା ଅଛି, ଆଉ ଗୋଟେ କ୍ଷୀରା ଗଜା ଅଛି, ପୋଡ଼ ପିଠା ଅଛି, ଆଉ ଆପଣଙ୍କର ଛେନାପୋଡ଼ ଅଛି। ପ୍ରାଇସ୍ ଆମର ଏଇଟା ସବୁ ଯାକ ଆମର 20 ଟଙ୍କା ଲେଖା ପର୍ ପିସ୍ ଅଛି। ଆମର ଏଇଟା ଆଜ୍ଞା ରଖିଛୁ, ଆରିସା ପିଠା ପର୍ ପିସ୍ ରଖିଛୁ 20 ଟଙ୍କା ରଖିଛୁ। ଆଉ ଏଇଟା ମଧ୍ୟ ଅଛି ଆପଣଙ୍କର କାକରା ପିଠା ଅଛି 20 ଟଙ୍କା। ସବୁ ପିଠା 20 ଟଙ୍କା। କେବଳ ଆମର ଛେନାପୋଡ଼ ରଖିଛୁ, ଗୋଟେ 100 ଗ୍ରାମ ପ୍ୟାକେଟ୍ ରଖିଛୁ ଆମେ 40 ଟଙ୍କା ଏବଂ ପୋଡ଼ ପିଠା ରଖିଛୁ ଆପଣଙ୍କର କେଜି 400 ଟଙ୍କା। ଆଜ୍ଞା, ପୋଡ଼ ପିଠାଟା ସ୍ପେଶାଲ ରଖାହେଇଛି। ପୋଡ଼ ପିଠା ଆମର କେଜି 400 ଟଙ୍କା ରଖାହେଇଛି। ଲୋକମାନେ ଖାଇକି ଯେଉଁମାନେ ରିପିଟ୍ ଭିଜିଟର ଆସୁଛନ୍ତି, ସେମାନେ ବହୁତ ଭଲ କହୁଛନ୍ତି ଏବଂ ଆମେ ଏଠି ଦେଖୁଛୁ ଯେ ଦୁଇଥର ତିନିଥର ଲେଖା ଲୋକ ନେଇକି ଯାଉଛନ୍ତି। ଆପଣ ରସୁଲଗଡ଼ରେ ଗୋଟେ ଆପଣଙ୍କ କାଉଣ୍ଟର ଅଛି, ଆଉ ସେକ୍ରେଟାରିଏଟ୍ ପାଖରେ ଗୋଟେ କାଉଣ୍ଟର ଅଛି, ପଟିଆରେ ଗୋଟେ କାଉଣ୍ଟର ଅଛି। ଏଇଟା ତ ଭିତରେ ଆହୁରି ସ୍ପ୍ରେଡ୍ ହେବ। ଆମର ଚେୟାରପର୍ସନ୍ ଯାହା ଡିସାଇଡ଼୍ କରିବା, ଆମେ ସେଇଟା କରିବୁ। ଆଜ୍ଞା, ଆମର ଭୁବନେଶ୍ୱର ଟାଉନଟାକୁ ସବୁ ଘରେ ଘରେ ପିଠା ପହଞ୍ଚିବା ପାଇଁ ଆମର ରହିଛି ଆବଶ୍ୟକ ଅଛି।
ମୋର ଶାରଦୀୟ ଅଭିନନ୍ଦନ ଓଡ଼ିଶାବାସୀଙ୍କୁ। ଓଟିଡିସି ସବୁବେଳେ ନୂଆ ନୂଆ ପ୍ରୟାସ କରେ ଆଉ ଓଡ଼ିଶାର ପାରମ୍ପରିକ ଖାଦ୍ୟ ରୁଚିକୁ ଓଟିଡିସି ହିଁ ଗୋଟିଏ ସଂସ୍ଥା ଯିଏକି ବଢ଼େଇଥାଏ। ଏ ବର୍ଷ ପ୍ରତିବର୍ଷ ରଜକୁ ଆମର ବହୁତ ପିଠାପଣା ସବୁ କରାଯାଏ। ଆଉ ଏବେ ଯେଉଁ ଚେୟାରପର୍ସନ୍ ମ୍ୟାଡ଼ାମ୍ ଆଉ ଯାଦବ ସାର୍ MD ଆସିଲା ଦିନଠୁ ପିଠା ଅନ୍ ହୁଇଲ୍ କାର୍ଯ୍ୟକ୍ରମ ହେଲା। ଆମର 5 ଜାଗାରେ ଓଡ଼ିଶାରେ ହେଲା, ତା ବାଦ ସମ୍ବଲପୁର, ଆପଣଙ୍କର କଟକ, ବିଭିନ୍ନ ଜାଗାରେ ଆମେ କଲୁ। ଏ ବର୍ଷ କ'ଣ କରିଛୁ, ଓଟିଡିସିର ଶାରଦୀୟ ଅଭିନନ୍ଦନ ଅବସରରେ ନୂଆ ନୂଆ ପିଠାପଣାର ବନ୍ଦୋବସ୍ତ କରିଛୁ। ପାନ୍ଥନିବାସ ଭୁବନେଶ୍ୱରରେ କାଉଣ୍ଟର ହେଇଛି, ନିମନ୍ତ୍ରଣ ରେଷ୍ଟୁରାଣ୍ଟ ପାଖରେ କାଉଣ୍ଟର ହେଇଛି, ମାଷ୍ଟର କ୍ୟାଣ୍ଟିନ୍ ଛକ ଆଣ୍ଡ ପଟିଆ, ଏଇସବୁ ବିଭିନ୍ନ ପ୍ରୟାସ କରାହେଇଛି। ଓଟିଡିସି ଦୁର୍ଗା ପୂଜାରେ ଲୋକଙ୍କୁ ପିଠାପଣାର ମହକ ଦେବା ପାଇଁ ଏ ପ୍ରକାର ପ୍ରୟାସ କରିଛି।